ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଅପରାହ୍ନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରାଷ୍ଟ୍ରପତି କୋବିନ୍ଦ ସସ୍ତ୍ରୀକ ପହଞ୍ଚିଥିଲେ। ବିମାନ ବନ୍ଦରରୁ ସେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ନିର୍ଦ୍ଧାରିତ 3:30 ସମୟରେ ପହଞ୍ଚିଥିଲେ। ସେଠାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆର୍ମି ଏୟାର ଡିଫେନ୍ସ କଲେଜର ବରିଷ୍ଠ ଅଧିକାରୀ, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବ୍ରହ୍ମପୁରରେ ଆସି ପହଞ୍ଚିଛନ୍ତି। ଏହାପରେ ସେଠାରୁ ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସ କଲେଜକୁ ଗସ୍ତ କରିଛନ୍ତି। ସେଠାରେ ସେ ରାତ୍ରିଯାପନ କରିବେ। ଶନିବାର ଦିନ ସକାଳେ ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସ କଲେଜରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ପାଇଁ ଆର୍ମି ଏୟାର ଡିଫେନ୍ସ କଲେଜ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ଘଣ୍ଟିଆ କାର୍ଯ୍ୟକ୍ରମ ଶେଷ ହେବା ପରେ ତାଙ୍କର ନୂଆଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି।
ଅନରେବଲ୍ ପ୍ରେସିଡେଣ୍ଟ ଆଜି 3:30 ସୁଦ୍ଧା ଏଇଠି ପହଞ୍ଚିଛନ୍ତି। ଏବେ ତାଙ୍କର କାରକେଡ଼ और ବାକି ଏଡି କଲେଜ ଯାଇଛନ୍ତି। କାଲି ଯେଉଁ ପ୍ରୋଗ୍ରାମ୍ ଅଛି, ଆପଣ ଜାଣିଛନ୍ତି, ଅଫରିଂ କଲର୍ସ, ତ ସେ ପ୍ରୋଗ୍ରାମ୍ ସେ ଆଟେଣ୍ଡ କରିବେ। ଆପଣ ଜାଣିଛନ୍ତି ତାର ସେଡ୍ୟୁଲ୍। ତ ଆକର୍ଡ଼ିଂଲି ଏକ ଆଡ଼ଭାନ୍ସ ପ୍ରୋଗ୍ରାମ୍ ଆଜି ଯେଉଁ ହେଇଛି, ତ ସେଇ ହିସାବରେ ସେ ଏଇଠି ଆସିଛନ୍ତି।
2 ଦିନିଆ ଗସ୍ତ ଅଛି ଏଇଟା। ଏଡି କଲେଜର ତାଙ୍କର ଯେଉଁ କଲର୍ସ ପ୍ରଦାନ କରିବେ, ସେଥିପାଇଁ ଆଜି ଓହ୍ଲାଇଛନ୍ତି। ଓହ୍ଲାଇକରି ବର୍ତ୍ତମାନ ଏଡି କଲେଜକୁ ଯାଇଛନ୍ତି। କାଲି କାର୍ଯ୍ୟକ୍ରମ ସରିକରି ଆରାଉଣ୍ଡ ପୂର୍ବାହ୍ନ 10:30ରେ ସେ ପୁଣି ଭୁବନେଶ୍ୱରକୁ ଫେରିଯିବେ।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏୟାର ଷ୍ଟ୍ରିପ୍ର ସୁରକ୍ଷା ବ୍ୟବସ୍ଥା ଜାରି ରହିବ, କାରଣ ହେଲିକପ୍ଟର ଅଛି, ହେଲିକପ୍ଟର ଗାର୍ଡ଼ ବି ରହିବ, ଏୟାରପୋର୍ଟ ସୁରକ୍ଷା ବ୍ୟବସ୍ଥା ବି ରହିବ। ଆଉ ଟ୍ରାଫିକଟା ଯେଉଁଟା ଅଛି, ସେଇଟା ପୁଣି କାର୍ଯ୍ୟକାରୀ କରାହେବ କାଲି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।